ନିର୍ଯାତନା, ଯାଞ୍ଚ ବାହାନାରେ ବିଦେଶିନୀଙ୍କୁ ଆଲିଙ୍ଗନ କଲେ କର୍ମଚାରୀ। ଶେଷରେ ଫସିଗଲେ ବିମାନବନ୍ଦରର କର୍ମଚାରୀ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଆଉ ଏହା ସୁରକ୍ଷା ଏବଂ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଜଣେ ଦକ୍ଷିଣ କୋରିଆର ମହିଳା ପର୍ଯ୍ୟଟକ ବିମାନ ବନ୍ଦରର କର୍ମଚାରୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୋଗ ଅନୁଯାୟୀ, ଜାନୁଆରୀ 19 ତାରିଖରେ ଏହି ଘଟଣା ଘଟିଥିଲା। ପୀଡ଼ିତା ତାଙ୍କ ଇମିଗ୍ରେସନ ପ୍ରକ୍ରିୟା ସମାପ୍ତ କରିଥିଲେ। ଅଭିଯୁକ୍ତ କର୍ମଚାରୀ ଜଣକ ହେଉଛନ୍ତି ମହମ୍ମଦ ଆଫାନ। ତେବେ କର୍ମଚାରୀ ଜଣକ ମହିଳାଙ୍କୁ ଦାବି କରିଥିଲେ ଯେ ତାଙ୍କ ଚେକ୍ ଇନ୍ ବ୍ୟାଗ୍ରେ ବିପ୍ ଶବ୍ଦ ଆସୁଛି ଆଉ ତାଙ୍କ ଲଗେଜ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। କୋରିଆନ ପର୍ଯ୍ୟଟକଙ୍କୁ ତାଙ୍କ ବ୍ୟାଗେଜ ଯାଞ୍ଚ କରିବା ବାହାନାରେ ଦୁର୍ବ୍ୟବହାର କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଅହମ୍ମଦ ପର୍ଯ୍ୟଟକଙ୍କୁ କହିଥିଲେ, ତାଙ୍କ ଚେକିଂ ବ୍ୟାଗ୍ରେ ଶବ୍ଦ ହେଉଛି ଆଉ କାଉଣ୍ଟରରେ ଏକ ବିସ୍ତୃତ ଯାଞ୍ଚ ମହିଳାଙ୍କ ବିମାନ ଉଡ଼ାଣରେ ବିଳମ୍ବ କରିବ। ଏଥିପାଇଁ ତା ବଦଳରେ ବ୍ୟକ୍ତିଗତ ଯାଞ୍ଚ କରିବାକୁ କର୍ମଚାରୀ ଜଣକ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ମହିଳାଙ୍କୁ ଏକ ୱାଶରୁମକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ବାରମ୍ବାର ଛାତି ଏବଂ ଯୌନାଙ୍ଗକୁ ଛୁଇଁଥିଲେ କର୍ମଚାରୀ। ଏମିତିକି ବିନା ସମ୍ମତିରେ ତାଙ୍କୁ ଆଲିଙ୍ଗନ ବି କରିଥିଲେ। ଏଭଳି କିଛି ବିଦେଶିନୀ ଜଣକ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଆଫାନ ଅହମ୍ମଦ ମହିଳା ପର୍ଯ୍ୟଟକଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଯଦି କାଉଣ୍ଟରରେ ତାଙ୍କ ବ୍ୟାଗେଜ ଭଲ ଭାବେ ଯାଞ୍ଚ କରାଯାଏ ତେବେ ବହୁ ସମୟ ଲାଗିବ ଆଉ ସେ ତାଙ୍କର ବିମାନ ହରାଇ ପାରନ୍ତି। ତାଙ୍କୁ ସାହାଯ୍ୟ କରିବା ବାହାନାରେ ଅଭିଯୁକ୍ତ ଜଣକ ତାଙ୍କ ସହ ଯୌନ ନିର୍ଯାତନା କରିଥିବା ସେ କହିଛନ୍ତି। ତେବେ ଏହି ଘଟଣା ଦେଖି ମହିଳା ଜଣକ ତୁରନ୍ତ ବିମାନ ବନ୍ଦରର ସୁରକ୍ଷା କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ରିପୋର୍ଟ ଉପରେ କାର୍ଯ୍ୟ କରି ଅଧିକାରୀମାନେ ଅହମ୍ମଦକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଫଆଇଆର୍ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଛି। ସେପଟେ ବିଦେଶିନୀଙ୍କ ସହ ହୋଇଥିବା ନିର୍ଯାତନାକୁ ନେଇ କଂଗ୍ରେସର ଜଣେ ମହିଳା ମୋର୍ଚ୍ଚା ଏହାକୁ ନିନ୍ଦନୀୟ ବୋଲି କହିଛନ୍ତି।
देखिए, देश भर में इस तरह की जितनी भी घटनाएं हो रही हैं, वो हमें शर्मसार करती हैं। बिल्कुल नहीं होनी चाहिए। इसमें किसी भी तरह का कोई भी समझौता नहीं होना चाहिए। कोई भी है, वो कोई भी है। यहाँ और चिंता होती है कि एक जवान की आप बात कर रहे हैं और एक विदेशी पर्यटन की जांच के दौरान ऐसा कुछ हुआ है। सो मुझे लगता है ये बेहद शर्मनाक और गंभीर है और देश में किसी भी तरह की इस तरह की घटना की जगह नहीं होनी चाहिए और बिल्कुल तुरंत कार्रवाइयां होनी चाहिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।